ଉପର ଇନ୍ଦ୍ରାବତୀ ବହୁମୁଖୀ ବିଦ୍ୟୁତ ଯୋଜନାର ଜଳସେଚନ ବିଭାଗରେ ମୁଖ୍ୟ ଦାୟିତ୍ୱ ବହନ କରିଆସୁଥିବା ଡାହାଣ ମୁଖ୍ୟ କେନାଲ ଚାଷୀଙ୍କ ନିମନ୍ତେ ଅମୃତଧାରା ବୋଲାଉଥିଲେ ହେଁ ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏହାର ସତ୍ତା ହରାଇବାରେ ବସିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଡିଭିଜନର ସବ୍ ମାଇନର ଭୁସିଗୁଡ଼ା କେନାଲଠାରେ। ଉକ୍ତ କେନାଲ ବାରମ୍ବାର ଭୁଶୁଡ଼ି ପଡ଼ୁଥିଲେ ହେଁ ବିଭାଗୀୟ ଅଧିକାରୀ ନୀରବ। ଯଦି ଚାଷୀ ବାରମ୍ବାର ଅଭିଯୋଗ କରନ୍ତି, ତେବେ ଠିକାଦାର ପୋଷଣ ନୀତିରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୁଶୁଡ଼ି ଯାଇଥିବା କେନାଲ କାନ୍ଥ କାମରେ ଛୋଟ ଟିପ୍ସ ବଦଳରେ ବଡ଼ ବଡ଼ କୁଆପଥର ମେଟାଲ ସାଙ୍ଗକୁ ବ୍ୟବହୃତ ସିମେଣ୍ଟ କାମ ଏବଂ ବାଲିର ପରିମାଣ ଅଧିକ ହେଉଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ନୀରବ। ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରଙ୍କ ରାଜସ୍ୱ ହାନିର କାରଣ ସାଜିଛି। ଅନ୍ୟପଟେ ନିମ୍ନମାନର କାମକୁ ନେଇ ଚାଷୀମାନଙ୍କୁ କାମ ବନ୍ଦ କରିଦେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମକୁ ନେଇ ଚାଷୀମାନେ କାମକୁ ବନ୍ଦ କରିଦେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ କରିବାକୁ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।